ଏତେ ଦୂର ମୁଁ ଜମା ବି ଚାଲିପାରିବିନି, ମୋ ପାଦରେ ଫୋଟକା ପଡିଯିବ।
କଣ କହୁଛୁ ଯେ ପାଦରେ ଫୋଟକା, ପାଦରେ ଫୋଟକା? ଶୁଣ ବାବା, ଏତେ ଏବେ ପ୍ରଶ୍ନ କରନି। ଆରେ ପଳେଇ ଗଲେ କଣ ହବ? ମୁଁ କେମିତି ଜାଣିବି ସେ କୁଆଡେ ଯାଉଛି? ଚାଲ।
ମା, ତମେ ଏକା ଯାଅ ନା।
ଏଇ ତୁ ଚୁପ୍ କର। ଓହ ବାବା, ଏତେ କଥା କହିବା ଦରକାର ନାହିଁ, ଚାଲ କହୁଛି। କି କଷ୍ଟ ମତେ।
ଚୁପ୍ କର ତ, ଅଳସୁଆ ଘୋଡା ଫୋଡା କିଛି କହିବନି ମତେ।
ଏଇ ତୁ ଚୁପ୍ କର, ଏକଦମ ବାଜେ କଥା କହିବୁନି। ଚାଲ ଚାଲ କହିଲା ବେଳକୁ ଦେବୀ ଧରିକି ଯେ ତତେ।
ଭାଇ, ମୁଁ କହୁଥିଲି ଯେ ଆପଣଙ୍କୁ କଣ ଟ୍ରାଭେଲ ଏଜେନ୍ସିରୁ ପଠେଇଛନ୍ତି?
ହଁ ମ୍ୟାଡ଼ାମ,
ମୁଁ ଶ୍ୟାମା ଚୌଧୁରୀ, ଚାଲନ୍ତୁ।
ଆସନ୍ତୁ।
ଯା, ଏଇ ଇଏ ତ ଗାଡିରେ ଚାଲି ଯାଉଛି। କଣ ହବ ଏବେ? ହଁ, କଣ ହବ ଏବେ? ହଁ, ଆରେ ଏଇ ଏଇ, ଆରେ ଦୌଡୁ ଦୌଡୁ।
ଯା, ଏବେ କଣ ହବ? ଧେତ୍ ବାବା, ତମେ ପାଗଳ ନା କଣ? ଏମିତି ଗାଡି ପଛେ ପଛେ ତମେ ଦୌଡ଼ିବ ନା କଣ?
ହଁ, ଆରେ ଆରେ ନ ଦୌଡ଼ିଲେ କଣ ହବ?
ଇମ୍ପସିବଲ, ଆଉ ଜମା ଯାଇ ହବନି।
ପଞ୍ଜୁରୀ ଭିତରୁ ଚଢେଇ ଉଡି ପଳେଇ ଯାଉଛି, ନ ଦୌଡ଼ି କିଛି ଉପାୟ ନାହିଁ। ଚାଲ ଚାଲ ରାଧା, ଆସେ ଚାଲ।
ଓହୋ, ମୁଁ ଜମା ପାରିବିନି। ତମ ମୁଣ୍ଡରେ ଟିକେ ବୁଦ୍ଧି ନାହିଁ ନା କଣ?
ଆରେ ରାଧା ଚାଲ ଚାଲ ରାଧା। ଆରେ ରାଧା, ଏଇ ରାଧା, ହେ ଭଗବାନ, ଆରେ କଣ ହେଲା ତୋର? କଣ ଏମିତି ଭୂତ ଭଳି ବସି ପଡିଲୁ କାହିଁକି ରାସ୍ତାରେ?
ଚୁପ୍ କର ତ, ମତେ ସେସବୁ ଭୂତ ଭୂତ ବୋଲି ବାଜେ କଥା କହିବନି। ବହୁତ ହେଇଯାଉଛ ତମେ। ତମ ପାଇଁ ସକାଳୁ ସକାଳୁ ଶ୍ୟାମାକୁ ଫଲୋ କରିବାକୁ ଯାଇ ମୋର ଆଜି ଏଇ ଅବସ୍ଥା। ମୋର ବହୁତ ହେଇଗଲା। ମୁଁ କୋଉ ଗଙ୍ଗା ଫଙ୍ଗା ଘାଟକୁ ଯାଇପାରିବିନି।
ମାନେଟା କଣ? ତୁ ଯାଇପାରିବୁନି ମାନେଟା କଣ? ଆମେ ଏଠିକି ଆସିଛେ କାହିଁକି? ମଜା କରିବାକୁ? ତୁ ବୁଝିପାରୁନୁ ରାଧା, ଶୁଣ। ଆରେ କୋଉ ଗଙ୍ଗା ଘାଟକୁ ଯାଉଛି ଶ୍ୟାମା, ସେଇଟା ଆମର ଜାଣିବା ଉଚିତ ନୁହେଁ?
ଏଇ କଣ ଦେଖିବ? ହଁ, କଣ ଦେଖିବ? ତମେ ବୁଝିପାରୁନ କୋଲକାତା ସହରରେ କେତେ ଗୁଡେ ଘାଟ, କୋଉ ଘାଟକୁ ଯାଇ ଶ୍ୟାମା ବସିଛି ତମେ କଣ ଜାଣିପାରିବ କହିଲ?
ହଁ ନା ଠିକ।
ମୁଁ କୁଆଡେ ବି ଯିବିନି। ତମର ଏଇ ଚକ୍କରରେ ମୁଁ ବୋଧେ ଘାଟକୁ ଚାଲିଯିବି। ମାଲୋ, ମୋ ଅଣ୍ଟା ଭାଙ୍ଗିଗଲା ବୋଧେ।
ଏ ମା ଶାନ୍ତ ହ, ଏମିତି କଥା ଏବେ କୁହନ୍ତିନି। କଷ୍ଟ ଫଷ୍ଟ କଥା ଏବେ ଭୁଲି ଯା, ଏମିତି କଥା କହନି।
ମା,
ପ୍ରକୃତରେ ମୋର ନା ମୁଣ୍ଡ ଠିକ ନାହିଁ ଜାଣିଛୁ। ମୁଁ ବୁଝିପାରୁନି, ମୁଁ କୁଆଡେ ଯିବି, କୁଆଡେ ଯିବି?
ମୋ ମୁଣ୍ଡକୁ।
ହଁ ଚାଲ।
ହଁ, ଠିକ କହିଛ। ହଁ, ମୋ ମୁଣ୍ଡକୁ ଉଠିଯାଅ।
ହଁ
ଉଠ ଉଠ। ଦିନ ସାରା ଖାଲି ଶ୍ୟାମା ଶ୍ୟାମା ଶ୍ୟାମା, ଆଉ ନିଜ ଝିଅଟା ପୁରା ମରିଗଲାଣି, ସେସବୁ ବିଷୟରେ କିଛି ଚିନ୍ତା ନାହିଁ।
ଆରେ ଠିକ ଅଛି ଠିକ ଅଛି, କଷ୍ଟ ଫଷ୍ଟ କଥା ପରେ କହିବୁ।
ମାଲୋ,
ଏଇ ଦେଖ ଏଇ ଦେଖ ଏଇ ଦେଖ ଏଇ ଦେଖ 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 ଦେଖ, ଗାଡି ଚାଲି ଯାଉଛି। ଆରେ ଚଢେଇ ତ ପଞ୍ଜୁରୀ ଛାଡି ଉଡି ଯାଉଛି।
ଧେତ୍ ବାବା, ଚଢେଇ ତ ପଞ୍ଜୁରୀ ଛାଡି ଉଡି ଚାଲି ଯାଉଛି। କିଏ କୁଆଡେ ଗଲା, ମୁଁ କଣ ଏଠି ବସି ଜଗି ରହିବି?
ଆରେ ଆସ୍ତେ, ଚୁପ୍ ଚୁପ୍।
ନା, ମୁଁ କୁଆଡେ ବି ଆଉ ଯିବିନି। ରଖ ତମେ ତମ ଶ୍ୟାମା କଥାକୁ, ମୁଁ ଯାଉଛି।
ଆରେ ଆରେ ତୁ ବୁଝିପାରୁନୁ।
ମା।
ଏ ରାଧା, ରାଧା ରାଧା, ଏଇ ଦେଖ ଚାଲିଗଲା। ରାଧା, ଆ ରାଧା ରାଧା, ଏ ଭଗବାନ।
ମ୍ୟାଡ଼ାମ ପହଞ୍ଚିଗଲେ।
ଆଜି କେବଳ ମାତ୍ର ତମେ ହିଁ ମୋର ସାହା କୃଷ୍ଣ। କୃପା କର ମୁଁ ଯେମିତି ସବୁକିଛି ଭଲରେ ଭଲରେ କରିପାରିବି।
ଏ ମାନସୀ, ତମେ ଚିଠି ଗୁଡ଼ା ସବୁ ଏକାଠି କରି ଗୋଟେ ଜାଗାରେ ରଖିଛ ତ?
ହଁ, ରେଡି କରିଦେଇଛି।
ଝିଅଟାକୁ ମୁଁ କହିଥିଲି ଆଜି ଟିକେ ଶୀଘ୍ର ଆସିବା ପାଇଁ, କାହିଁକି ଯେ ଆସିଲାନି?
ଏଇ ତ ଆସିଗଲେଣି। ଗୁଡ୍ ମର୍ଣ୍ଣିଂ କୃଷ୍ଣ ସଙ୍ଗିନୀ।
ଆମେ କିନ୍ତୁ ଆଜି ବହୁତ ଗୁଡ଼ିଏ ଚିଠି ପାଇଛୁ। ଆଜି ଫୋନ୍ କଲ୍ସ ଗୁଡ଼ାକୁ ବି ନେବାକୁ ପଡ଼ିବ।
ପ୍ରଦୀପ, ଫୋନ୍ ବିଷୟଟା ଟିକେ ଭଲ କରି ତାଙ୍କୁ ବୁଝେଇ ଦେ। ଏତେ ସକାଳୁ ସକାଳୁ ମୁଁ ଏମିତି ଅନପ୍ରଫେସନାଲ ଲୋକଙ୍କ ସହିତ ଡିଲ୍ କରିପାରିବିନି। ଦରକାର ପଡ଼ିଲେ ମୁଁ ବସ୍କୁ କମ୍ପ୍ଲେନ୍ କରିବି।
ତୁ ଏତେ ଚିନ୍ତା କରନା, ଧୀରେ ଧୀରେ ସବୁ ଠିକ୍ ହେଇଯିବ। ରହ।
ଚାଲନ୍ତୁ, ଆପଣଙ୍କୁ ମେଲ୍ ଗୁଡ଼ା ଦେଖେଇଦେବି। ଆସନ୍ତୁ ଆସନ୍ତୁ, ବସନ୍ତୁ ଏଇଠି।
ଆପଣ ଏଇ ମେଲ୍ ଗୁଡ଼ା ଟିକେ ପଢ଼ିଦିଅନ୍ତୁ।
ଆପଣଙ୍କର କଣ୍ଠସ୍ୱର ଅସାଧାରଣ, ଆଗରୁ ଶୁଣିନି କେବେ। ଆପଣଙ୍କ ପାଇଁ ପ୍ରତ୍ୟେକ ଦିନ ସକାଳୁ ଉଠିବି ବୋଲି ଠିକ୍ କରିଛି। ଯଦି ଆପଣଙ୍କୁ ଗୀତର କିଛି ରିକ୍ୱେଷ୍ଟ କରିବି, ଆପଣ ଗୀତ ଶୁଣେଇବେ ତ? ଆପଣଙ୍କର ଅସଲ ପରିଚୟ କ'ଣ କୃଷ୍ଣ ସଙ୍ଗିନୀ? ଆପଣ କ'ଣ ଗାୟିକା? ଆପଣଙ୍କ ଗୀତର କୌଣସି ଡିଭିଡି ବାହାରିନି? ଆପଣ କୋଉଠି ରୁହନ୍ତି?
ଶ୍ରୋତାମାନେ କିନ୍ତୁ ଆପଣଙ୍କ ପାଖରୁ ବହୁତ କିଛି ଜାଣିବାକୁ ଚାହିଁବେ। ଆପଣ ସେଥିପାଇଁ ଟିକେ ରହସ୍ୟ ରଖି ନିଜକୁ ଆଢୁଆଳରେ ରଖି ଉତ୍ତର ଦେବେ, ତାହେଲେ ଯାଇ ଆପଣଙ୍କୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଇଣ୍ଟରେଷ୍ଟ ଗ୍ରୋ କରିବ। ବୁଝିପାରିଲେ ତ?
ସେ କ'ଣ କି କେମିତି ଭାବେ ଉତ୍ତର ଦେବି ସେଇଟା ମୁଁ ବୁଝିପାରୁନି।
ଏଇ ତ ମୁଁ କହିଦଉଛି, ଆପଣ କହିବେ ଆପଣଙ୍କ ଚିଠି ସବୁ ପାଇ ମୋତେ ବହୁତ ଭଲ ଲାଗିଛି, ଆପଣ ମୋତେ ଆହୁରି ଚିଠି ଲେଖନ୍ତୁ। ଏଇଭଳି ଭାବେ ହିଁ ଆପଣ ନିଜ ଅନୁଭୂତି ସବୁ ମୋ ସହିତ ସେୟାର କରନ୍ତୁ, ଆଉ ମୁଁ ବି ଚେଷ୍ଟା କରିବି ଆପଣଙ୍କ ପସନ୍ଦର ଗୀତ ଶୁଣିବାକୁ। ଏଇଭଳି ହିଁ କହିବେ, ଠିକ୍ ଅଛି?
ଆପଣ ଏବେ ରେଡି ତ କୃଷ୍ଣ ସଙ୍ଗିନୀ? ତାହେଲେ ଏବେ ଆମେ ପ୍ରୋଗ୍ରାମ ଷ୍ଟାର୍ଟ କରିବା।
ଓକେ, ତାହେଲେ ଆମେ ଚିଠିପତ୍ରରୁ ହିଁ ଆରମ୍ଭ କରିବା।
ସୁପ୍ରଭାତ, ଜୟ ଶ୍ରୀକୃଷ୍ଣ। ନମସ୍କାର, ମୁଁ କୃଷ୍ଣ ସଙ୍ଗିନୀ ଆରମ୍ଭ କରୁଛି ଆଜିର କାର୍ଯ୍ୟକ୍ରମ କେବଳ ମାତ୍ର 93.5 ରେଡ୍ ଏଫ୍ଏମ୍ରେ। ଆଜି ପ୍ରଥମେ ଆରମ୍ଭ କରିବି ଆପଣ ପଠାଇଥିବା ଚିଠି ସବୁରୁ। ଆମେ ବହୁତ ଚିଠି ପାଇଛୁ, କାହାକୁ ଆମର କାର୍ଯ୍ୟକ୍ରମ ଭଲ ଲାଗିଛି, କାହାକୁ ଲାଗିନି। ଭଲ ଲାଗିବା ଖରାପ ଲାଗିବା ଏସବୁକୁ ନେଇ ତ ଆମର ଜୀବନ। ଆଉ ସମସ୍ତଙ୍କୁ ଯେ ସବୁକିଛି ଭଲ ଲାଗିବ ତା ତ ନୁହେଁ। ତେବେ ଏତିକି କହିପାରିବି ଯେ କୀର୍ତ୍ତନରେ ଆରମ୍ଭରୁ ଶେଷ ସବୁକିଛି ପ୍ରେମ ରସରେ ଭରା। କେତେବେଳେ ବିଚ୍ଛେଦରେ, କେତେବେଳେ ମିଳନରେ, ଆଉ ପୁଣି କେତେବେଳେ ଅପେକ୍ଷାରେ। ରାଧା ଆଉ କୃଷ୍ଣ ସତରେ ଯୁଗଳ ପ୍ରେମ ଅବତାର। ତେଣୁ ଭୋରର ମିଠା ପବନରେ ସକାଳ 6ଟାରୁ 7ଟା ଯୁଗଳ ପ୍ରେମମୂର୍ତ୍ତି ଲୀଳା କାହାଣୀ କହିବି ମୁଁ। କଥା ଦଉଛି, ସମସ୍ତ ହିଂସା ଦ୍ୱେଷ ଅଶାନ୍ତି ଦୂର ହେଇଯିବ ଆପଣମାନଙ୍କ ମନ ଭିତରୁ। ସେଠି ରହିବ କେବଳ ପ୍ରେମ ଆଉ ସ୍ନେହ। ଚାଲନ୍ତୁ ଆମେ ଏକା ସାଙ୍ଗରେ କହିବା ଜୟ ଶ୍ରୀକୃଷ୍ଣଙ୍କର ଜୟ। ତାହେଲେ ଆଜିର ସକାଳ ଆରମ୍ଭ କରୁଛି ସୁନ୍ଦର ଗୋଟେ ଗୀତରୁ।